ଏବେ ବାହାରିଲି ମାର୍କେଟ। ଜଣେ ଭାଉଜ ଯିଏ ଯାଇଥିଲେ ଆମ ସହିତ, ମାନେ ଦେଖିଥିବେ ସେ ଭିଡ଼ିଓରେ, ଜଣେ ଯାଇଥିଲେ ଆମ ସହିତ ମାର୍କେଟ ଯାଇଥିଲେ, ମାନେ ବୁଲାବୁଲି କରିକି ଆସିଲୁ। ସେ ଭାଉଜ ଯାଉଛନ୍ତି ତ ମାର୍କେଟ, ତାଙ୍କ ସହିତ ମୁଁ ଟିକେ ଯିବି, ବୁଲିକି ଆସିବି। କାହିଁକିନା ଏବେ ଭାଉଜ ଭାଇ ଏବେ ନେବା ପରିସ୍ଥିତିରେ ନାହାନ୍ତି କୁଆଡ଼େ, ତ ଭାଉଜ ଯାଉଛନ୍ତି, ତ ଭାଉଜଙ୍କ ସହିତ ଟିକେ ଯାଉଛି। ଭାଇ ଯାଉଛନ୍ତି ସେ ବୁଲିବାକୁ। ଏବେ ବାହାରିକି ମୁଁ ରେଡ଼ି ହେଇଗଲାଣି। ଏବେ ତାହେଲେ ଟିକେ ବସିବି, ବସିଲା ପରେ ଆସି ଭାଉଜ ଆସିଲେ ଯିବି। ଭଲ ଲାଗୁଛି ତ? ଯଦି ମୋ ମୁହଁକୁ ଏଇ ଚଷମାଟା ମାନୁଛି, ତାହେଲେ ଆପଣମାନେ କହିବେ କି ହଁ, ଠିକ୍ ଲାଗୁଛି, ମୋ ଚେଷ୍ଟା ଠିକ୍। ଆଉ ଯଦି ଭୁଲ ଲାଗୁଛି ତ କହିବେ ଭୁଲ। ତ ମୁଁ ଏବେ ଯିବାକୁ ରେଡ଼ି ହେଇଗଲାଣି। ଭାଉଜ ଆସିଲେ ତାଙ୍କ ସହିତ ଯିବି। ଭାଉଜ ଆସିନାହାନ୍ତି ତ ମୁଁ ଏଇଠି ବସିଛି ବାହାରିକି। ସେତିକି ପାଇଁ ଅପେକ୍ଷା କରନ୍ତୁ, ମୁଁ ବି ଅପେକ୍ଷା କରୁଛି, ଆପଣ ବି ଅପେକ୍ଷା କରନ୍ତୁ।
ଏବେ ମୁଁ ଚାଲିଲି, ଭାଉଜ ଆସିଲେ ହେରି, ତାଙ୍କ ସହିତ ଚାଲିଲି ମାର୍କେଟ।
ଇଆଡ଼େ ରୋଡ଼ରେ ତ ଉଚ୍ଚା ନିଚା ହେଇକି ନା।
ପାହାଡ଼ ପ୍ରକାର ଚାକିରି କରିଛନ୍ତି ଆଉ। ଯାତ୍ରା ପାଇଁ ଯାଇନଥିଲେ?
କେତେ ଦିନ ବୁଲିଗଲେ ଗଲେ ହେରି ମନେ ରହିବ ଯେ ମୁଁ ଇଆଡ଼େ ଇଆଡ଼େ ଯାଏ।
ଯାତ୍ରା ପାଇଁ ଯାଇନଥିଲେ? ଯାତ୍ରା ଯାତ୍ରା ପାଇଁ ଆସିଥିଲେ।
କଣ ହେଲା? ହଁ।
ରୋଡ
ଏଇ
ଆଉ ଏବେ ଲାଗିଛି।
ଏଇଟା କଣ ଏଇ ଘରଟା ନା?
ମସଜିଦଟା।
ମସଜିଦଟା ଏଠି ଅଲଗା ପ୍ରକାର ଦେଖାଯାଉଛି ଟିକେ।
ରାସ୍ତା ବୁଲି ଯାଆନ୍ତି ମେଳା।
କେତେ ଗଳି, ଭୁବନେଶ୍ୱର ଭଳିଆ ଖାଲି ଗଳି ପରେ ଗଳି। ଏଠି ଭାଉଜ ଗାଡ଼ି ରଖୁଛନ୍ତି। ପୁରା ଗାଡ଼ି ପୁରା ଜାଗା ହିଁ ନାହିଁ ଗାଡ଼ି ରଖ, କୋଉଠି ବି ଜାଗା ନାହିଁ। କଣ କି?
ଥୋଇଦେଲୁନି ଗୋଟେ, ବୋହି ବୋହି ନେଉଛ। ଥୋଇଦିଅ ଗୋଟେ ଠି। ବଡ଼ ବଡ଼ ଇଏ ତ ଅଛି ବଡ଼ି, ଛୋଟିଆ ଛୋଟିଆ କାହିଁ ନେଇକି ଯାଇଥିଲୁ?
ସାନ ହେଲା।
ଏ ଛୋଟରା ଭଲ ନାହିଁ, ବଡ଼ରା ଭଲ।
ମତେ ବି ଛୋଟ ଭଲ ଲାଗେ।
ଭଲ ଲାଗେ ମତେ, ବଡ଼ ହିଁ ଭଲ।
ଏଇଠି ତାଙ୍କର ସବୁ ପ୍ୟାକିଂ କରୁଛନ୍ତି। ଏଇଥର ପଚାରିବା କଣ ସବୁ ଅପଡେଟ୍ ହେଇଛି। ଏଇଠି ପଚାରିବା।
ଭାଇନା ତା ବାହାରେ। ଅପା ପାଇଁ କହିଥିଲେ କଣ ନେଇଥାନ୍ତେ ନା?
ହୁଁ।
ଅପା ପାଇଁ ସେଇଟା ନେଇଯାଉନ, କିଣ୍ଡର ଜୟ ତ ସେ ପିଲାମାନଙ୍କର ଆଗ।
ଏଇ ସବୁ ସେ ଇଲେକ୍ଟ୍ରୋନିକ ଜିନିଷ। ଆଉ ଉପରକୁ ଆଉ ଗୋଟେ ଅଛି। ଆଉ ଉପରକୁ ସବୁ କଣ ସେଟା କିଣୁଛନ୍ତି?
ଭିଡ଼ିଓ କରିଦେବା, ଛାଡ଼ିବ।
ତମେ ଟିକେ ଏପଟେ ଆଡେ ସେପଟ ଆଡେ ବୁଲିକି ଭିଡ଼ିଓ କରିକି
କଣ ଭଲ ଲାଗୁଛି ନା? ଏପଟେ କିଣୁଛ? ଦେଖ କି ଭାଉଜ କେମିତି କହୁଛି।
ଏବେ ମୁଁ ବାହାରକୁ ଆସିକି ଠିଆ ହେଇଛି, ଭାଉଜ ସେପଟେ ବିଲ୍ ପେମେଣ୍ଟ କରୁଛନ୍ତି।
ଅସ୍ତରଙ୍ଗରେ।
ଏବେ ତାପରେ ଆଉ ଗୋଟେ ଜାଗାକୁ ଆସିଲୁ, ଗୋଟେ ହାଟ ଟାଇପ୍ର ପଡ଼ିଥିଲା। ମାର୍କେଟ ଭିତରକୁ ପଶିକି ମାନେ ପରିବା ଫରିବା ସବୁ ବିକ୍ରି ହୁଏ, ପରିବା ସବୁ ବିକ୍ରି ହୁଏ। ଦେଖନ୍ତୁ, ଭଲ ବଢ଼ିଆ ଲାଗୁଛି, ମାନେ ଭିତରଟା ପୁରା ବଢ଼ିଆ ଲାଗୁଛି, ବହୁତ ବଡ଼ ଆକାରରେ। ମୁଁ ଟିକେ ଭିଡ଼ିଓଟା ଭଲସେ
କି ବଢିଆ ଦେଖାଯାଉଛି।
ହୁଁ।
ହଁ,
ହଁ।
କେହି ଲୋକ ନାହାନ୍ତି କଣ?
ହୁଁ, ସବୁ ଠିକାଦାର ଫିକାଦାର ଆସିକି କରୁଛନ୍ତି ଆଉ। ସକାଳେ ଆଉ ଟିକେ ଭିଡ ଥିବ, ଏବେ ଆଉ ଟିକେ ମସଲା ମସଲି ସବୁ ମିଳୁଛି ଏଠି ଭିତରେ।
ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ମାନେ ଭିତରେ ସବୁ ପୁରା ବଢ଼ିଆ ଭାବରେ ସଜେଇକି ପରିବା ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି। କଣ କିଣିବେ ତ ଏଇ ଭିତରେ ଦେଖନ୍ତୁ, ବଢ଼ିଆ ସେ ସଜେଇଛନ୍ତି। ଆହୁରି ବି ଦେଖାଯାଉଛି, ଟିକେ ଭିତରକୁ ଗଲେ ପରିବା ସବୁ ସଜେଇକି ରଖିଛନ୍ତି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ହଁ, କେତେ ସୁନ୍ଦର ସେ। ଏବେ ଆସିଲୁ ହେରି ଆମେ ବାହାରକୁ ଗାଡ଼ି ପାଖକୁ।
ଆଗରେ
ଗାଡ଼ି ପାଖକୁ ଆସିକି ପୁଣି ଆଉ ଗୋଟେ ଜାଗାକୁ ଗଲୁ। ସେ ଉପରେ କ'ଣ ଗୋଟେ ବିକ୍ରି ହେଉଛି। ଉପରେ ସବୁ ଶୁଖୁଆ ଫୁକୁଆ, ସବୁ ଜାଗାରେ ପନିପରିବା ବିକ୍ରି ହେଉଛି। ଶୁଖୁଆ ଫୁକୁଆ ଏଠି ସବୁ ବି ବିକ୍ରି ହେଉଛି, ଫଳ।
ଆମ୍ବ ବିକ୍ରି ହେଲାଣି ଦେଖୁନ, ଆମ୍ବ ବା।
ତ ଏଇ ଜାଗାକୁ ଆସିଲୁ ଆମେ କିଛି ଆଉ କ'ଣ ନେବାକୁ।
ଏତେ ମହରଗ କରୁଛି।
ତିନିଟା ଜାଗା କହିବାକୁ ଗଲେ ତିନିଟା ଜାଗା ଆମେ ବୁଲିଲୁ। ସବୁ ବସିଛନ୍ତି ଉପରେ, ଠାଏ ଠାଏ ହେଇକି ବସିଛନ୍ତି। ହାଟରେ ଯେମିତି ବିକନ୍ତି ସେମିତି ଟାଇପ୍ର।
ଦେଖୁନ।
ଶୁଖୁଆ ଦେଖ।
ଗନ୍ଧ, ହଁ, ଗନ୍ଧରୁ ଜଣା।
ଫାଳେ ଥୁଆ ହେଇଛି ଘରେ, ତରଭୁଜ ଖାଇକି ରଖିଛନ୍ତି।
ଆକୁ ଟିକେ ଇଚ୍ଛା ବେଶୀ ତରଭୁଜ ବେଲୁକୁ।
ଭାଉଜ, ଏ ଜାଗା ନାଁଟା କ'ଣ? ମାନେ
ଏଇଟା କହୁଛନ୍ତି ପୋଣ୍ଡା ମାର୍କେଟ।
ପଣ୍ଡା?
PONDA, Ponda market. Market ଆମେ ଯୋଉ ଜାଗାରେ ରହୁଛୁ ସେଇଟା।
କି ଖରା ହଉଛି, ଥରେ ଥରେ ଖରା।
ଏଠି ଗୋଟେ ଜାଗାରେ ଅଟକିକି ରହିଛୁ ଆଉ ଭାଉଜ ଯାଇଛନ୍ତି ତାଙ୍କ ଝିଅ ପାଇଁ କିଛି ବହି କି ଖାତା କ'ଣ ଗୋଟେ ଆଣିବାକୁ ଯାଇଛନ୍ତି।
ଖାଇବା ଚାଲିଲା ଚିକେନକୁ ଭାତ। ଚିକେନ ରୋଷେଇ କରିଥିଲେ ଭାଇ, ତ ରୋଷେଇ କରି ସକାଳୁ ନିଜେ ଖାଇକି ନେଇକି ଯାଇଛନ୍ତି ରୁଟି ଆଉ ଚିକେନ। ଆଉ ମୁଁ ଖାଉଛି ଆଉ ଦିଦି ଗାଧୋଇବାକୁ ଗଲା, ତ ମୁଁ ଏବେ ଖାଏ। ଭାଇ ତିଆରି କରିଥିଲେ ଆଉ ଭାତ ଖାଇଯିବା। ଭୋକ ଜୋରସେ ଲାଗିଲାଣି, ତ ଯାଉଛି ଖାଇବି। ତ ଏବେ ରହୁଛି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। Bye bye.